वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 8ର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଜି ପିଲେ ହେଉଛି ଇଣ୍ଟରନ୍ୟାସନାଲ୍ ଓଜୋନ୍ ଡେ। ଓଜୋନ୍ର ସଂକେତ ପିଲେ ହେଉଛି O3, ଯିଏକି ସୂର୍ଯ୍ୟଙ୍କର କିରଣ ଯେଉଁ ରହିଛି ଅତିବାଇଗଣୀ ରଶ୍ମି, ଅବଲୋହିତ ରଶ୍ମି, ଯେଉଁଟାକି ପିଲେ ଆମ ଶରୀର ଉପରେ ପଡ଼ିଲେ କ୍ଷତି ହୁଏ, ତାରି ଗୋଟେ ଚିତ୍ରରେ ଦେଖ ଦିଆଯାଇଛି। ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ଆମ ପୃଥିବୀ ଗୋଟେ ଛତା ପିଲେ ଘୋଡ଼େଇକି ରଖିଛି। ସେ ଛତାଟା ହେଉଛି କ'ଣ ନା ଓଜୋନ ଢାଲ ବୋଲି ତାକୁ କୁହାଯାଏ, ଯିଏକି ଆମ ଅତିବାଇଗଣୀ ରଶ୍ମି ଅବଲୋହିତ ରଶ୍ମି ଠାରୁ ଦୂରେଇକି ରଖୁଛି। ତେଣୁ ମନେ ରଖ, ଆଜି ହେଉଛି ପିଲେ ଓଜୋନ ଡେ ବୋଲି। ବାକି ତାପରେ ଆଜି ଆମେ ଆଲୋଚନା କରିବା ଆମର ତୁମେ ଯେଉଁ ଆମେ ପଢ଼ିଥିଲେ 6 ଅନୁଶୀଳନର ବର୍ଗ ଓ ବର୍ଗମୂଳର କନସେପ୍ଟକୁ ଯେଉଁ ଆଲୋଚନା କରିଥିଲେ, ସେ ଆଲୋଚନାକୁ ନେଇକରି ଆଜି ଆମେ ଅନୁଶୀଳନୀ 6ର ଫୁଲ୍ ଡିସ୍କସନ୍ ଆମେ କରିବା। ତେଣୁ ତୁମେ ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତେବେ ଏବେ ଷ୍ଟାର୍ଟ କରିବା ପିଲେ 6A ଅନୁଶୀଳନର 1 ନମ୍ବର ପ୍ରଶ୍ନ କ'ଣ ଅଛି, ଚାଲ ଯିବା। ପିଲାମାନେ, ଅନୁଶୀଳନୀ 6ର 1 ନମ୍ବର, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ପିଲେ 27, 27ର ବର୍ଗ ଆମେ କିପରି ନିର୍ଣ୍ଣୟ କରିବା ନା 27କୁ 27ରେ ଗୁଣିବା, ତ ଯେତିକି ହେଲା ସେଇଟା ହେଉଛି ତା'ର ବର୍ଗ। ସେଇଭଳି ଭାବେ 37 ଦେଇଛି, 37ର ସ୍କୋୟାର, ତାମାନେ 37 ଇଣ୍ଟୁ 37 ପିଲେ କରିବା। ଏଇଭଳି ଭାବେ ତୁମେ ପିଲେ ବର୍ଗ ନିର୍ଣ୍ଣୟ କରିବ 1 ନମ୍ବର ପ୍ରଶ୍ନ। ସେମିତି 118 ପିଲେ ଦେଇଛି, 118କୁ 118ରେ ପିଲେ ଗୁଣିବାକୁ ପଡ଼ିବ। ବର୍ଗ ଅର୍ଥ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବାକୁ ବର୍ଗ ପିଲେ କୁହାଯାଏ। ତେଣୁ ତୁମେ 1 ନମ୍ବର ପିଲେ ସେଇଭଳି ଭାବେ ବର୍ଗ ନିରୂପଣ କରିବ। 2 ନମ୍ବର କୋଶ୍ଚିନ୍ଟି ପିଲେ ଦେଇଛି ଆମକୁ, ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ପିଲେ ଦର୍ଶାଇବା। ସପୋଜ ଦେଖ, ପ୍ରଥମ ସଂଖ୍ୟାଟି ଅଛି 64000। ଦେଖ ପିଲେ, ଶେଷ 3 ଅଙ୍କ 0 ହେତୁ ପୂର୍ଣ୍ଣବର୍ଗ ସଂଖ୍ୟା ପିଲେ ହେଇପାରିବ ନାହିଁ, ଯେଉଁଟାକି ଆମେ ପିଲେ କନସେପ୍ଟରେ ଆଲୋଚନା କରିଥିଲେ। ସେ ଭାବେ 89722, ୟାର ପିଲେ ଏକକ ଅଙ୍କ 2 ହେତୁ ଏହା ପିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ସେମିତି ତାପରେ ଅଛି ପିଲେ 2220 ଅଛି ପିଲେ, ଶେଷରେ ଗୋଟିଏ ଶୂନ ହେତୁ ପୂର୍ଣ୍ଣବର୍ଗ ସଂଖ୍ୟା ପିଲେ ହେଇପାରିବ ନାହିଁ। ତାପରେ ସଂଖ୍ୟାଟି ପିଲେ ଅଛି 505050, ଶେଷରେ ଗୋଟିଏ ଶୂନ ହେତୁ ପୂର୍ଣ୍ଣବର୍ଗ ସଂଖ୍ୟା ପିଲେ ହେଇପାରିବ ନାହିଁ। 1057ର ଏକକ ଅଙ୍କ 7 ହେତୁ ଏହାର ପୂର୍ଣ୍ଣବର୍ଗ ସଂଖ୍ୟା ହେବ ପିଲେ ନାହିଁ, କାହିଁକିନା ଯେହେତୁ ଏକକ ଘର ଅଙ୍କଟି 7 ହେଲା, 7 ଥିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ତାପରେ ଅଛି ପିଲେ 23453ର ଏକକ ଅଙ୍କ 3 ହେତୁ ପୂର୍ଣ୍ଣବର୍ଗ ସଂଖ୍ୟା ପିଲେ ହେବ ନାହିଁ। ସେଭଳି ଭାବେ ଲାଷ୍ଟ ସଂଖ୍ୟାଟି ଆମର ଅଛି, ଆମର 6ଟି 2 ପିଲେ ଅଛି, 222222, ଯେହେତୁ ପିଲେ ଏହାର ଏକକ ଅଙ୍କଟି 2 ଅଛି, ତେଣୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଆମେ ପୂର୍ବରୁ ପିଲେ ଆଲୋଚନା କରିଥିଲେ କେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, କେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ହେବନି, ସେ କଥା ଆମେ ଇଣ୍ଟ୍ରୋଡକ୍ସନରେ ପିଲାମାନେ ଆମେ ଆଲୋଚନା କରିଥିଲେ ନା ନାଇଁ ପିଲାମାନେ? ଦେଖ କ'ଣ ଆମେ ସେଇଟାକୁ ଆମେ ବର୍ତ୍ତମାନ ଏଇ 2 ନମ୍ବର ପ୍ରଶ୍ନ ତାକୁ ପିଲେ ଆମେ ଜାଣିଲେ ଯେ କେମିତି ହେବ। ଧ୍ୟାନ ଦେବ, ଶୁଣ, ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଯଦି ଏକକ ସ୍ଥାନର ଅଙ୍କଟି 0, 1, 4, 5, 6 କିମ୍ବା 9 ହେବ, ତାହେଲେ ସେଇଟା ପିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କିନ୍ତୁ ଯଦି 2, 3, 7, 8 ଯଦି ସଂଖ୍ୟାଟି ପିଲେ ରହିଲା, କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନର ଅଙ୍କ ପିଲେ ହେବ ନାହିଁ। ଯଦି ପୂର୍ଣ୍ଣ ଇଏ ଏଇ ସଂଖ୍ୟା ଥିଲେ ପିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ତାପରେ କଥା ହେଉଛି ପିଲେ ଶୂନ କଥା। ଯଦି ଆମର ଦେଖିବ 10, ଆମର ଲାଷ୍ଟ ଦୁଇଟି ସଂଖ୍ୟା ଯଦି ପିଲେ ଶୂନ ଥିବ, ତାହେଲେ ତାହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ଗୋଟିଏ ରହିଲେ ହେବନି କି ତିନୋଟି ରହିଲେ ମଧ୍ୟ ହେବ ନାହିଁ। ଏ କନସେପ୍ଟକୁ ଆମେ ଆଲୋଚନା ପିଲେ ପୂର୍ବରୁ କରିଥିଲେ। ତ ଏଇଟା ହେଉଛି 1 ନମ୍ବର ଆଉ 2 ନମ୍ବର ପିଲେ ଆମର ସରିଲା। ତାପରେ ଆମେ ଯିବା 3 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ ତାକୁ ଆମେ ଦେଖିବା। ଚାଲ ପିଲେ, 3 ନମ୍ବର କ'ଣ ଅଛି ନା ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ବର୍ଗ ଅଯୁଗ୍ମ ସଂଖ୍ୟା, କେଉଁଗୁଡ଼ିକ ବର୍ଗ ଯୁଗ୍ମ ସଂଖ୍ୟା, କାରଣ ସହ ଉତ୍ତର ଲେଖିବା। ସପୋଜ ସଂଖ୍ୟାଟି ଆମେ ନେଲେ ପିଲେ ଦେଖ, ୟା ଭିତରୁ ଆମର 113, 4315 ଅଯୁଗ୍ମ ସଂଖ୍ୟା ପିଲେ ହେତୁ ଏମାନଙ୍କର ବର୍ଗ ପିଲେ ଅଯୁଗ୍ମ ସଂଖ୍ୟା ହେବ। ଏବଂ 28, 278, 314, ତାପରେ ହେଉଛି ଆମର 23,872 ଯୁଗ୍ମ ସଂଖ୍ୟା ହେତୁ ଏମାନଙ୍କର ବର୍ଗ ପିଲେ ଯୁଗ୍ମ ସଂଖ୍ୟା। ଆଉ ଯେଉଁ ସଂଖ୍ୟାଟି ପିଲେ ଯୁଗ୍ମ ସଂଖ୍ୟା ତାର ବର୍ଗ ମଧ୍ୟ ଯୁଗ୍ମ ସଂଖ୍ୟା ହେବ, ଯେଉଁ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ତାର ବର୍ଗ ପିଲେ ଅଯୁଗ୍ମ ସଂଖ୍ୟା ହେବ। ଯୁଗ୍ମ ସଂଖ୍ୟା କହିଲେ ସାଧାରଣତଃ ଆମେ ଜାଣିଛେ, ଯାହାର ଏକ ଘର ଅଙ୍କରେ 0, 2, 4, 6, 8 ଥିବ ସେଇଟା ଯୁଗ୍ମ ସଂଖ୍ୟା ହେବ। ଯାହାର ଏକ ଘରେ ଏତିକି ନଥିବ ସେଇଟା ହେଉଛି ଅଯୁଗ୍ମ। ଯେପରିକି ଆମ 113 3 ଅଛି, ତେଣୁ ସେଇଟା ଅଯୁଗ୍ମ ସଂଖ୍ୟା। ସେଇଭଳି ଭାବେ 4315, ଇଏ ମଧ୍ୟ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ପିଲେ ଅଯୁଗ୍ମ ସଂଖ୍ୟା ହେବ, ଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ପିଲେ ଯୁଗ୍ମ ସଂଖ୍ୟା ହେବ। ମନେ ରଖିବ, ଏଇଟା 3 ନମ୍ବର ପ୍ରଶ୍ନ ପାଇଁ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ଆମର ଅଛି। ତାପରେ ପିଲେ ଦିଆହେଇଛି 4 ନମ୍ବର ପ୍ରଶ୍ନ, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନଙ୍କ ସ୍ଥିର କର। ଏ ତ ପିଲେ ଏକୁ କଲାବେଳେ ସାଧାରଣତଃ ସୂତ୍ର ତ ତୁମେ ତ ବେଶୀ କନସେପ୍ଟରେ ପିଲେ ପଢ଼ିଛ। ଯଦି ଏଠି ପିଲେ ମନେ ରଖିବ, ମୌଳିକ ପିଥାଗୋରୀୟ ତ୍ରୟୀ ନିରୂପଣ ପାଇଁ ଯଦି ଏମ୍ ପିଲେ ଯୁଗ୍ମ ହେବା ଆବଶ୍ୟକ, ଅର୍ଥାତ୍ m is greater than 1। ଏଠାରେ ପିଲେ m is less than 10 ହେବା ମଧ୍ୟ ଆବଶ୍ୟକ, ଏଇଟାକୁ ମନେ ରଖିବ। ସେଭଳି ଭାବେ m is greater than 2 ଏକ ଯୁଗ୍ମ ସଂଖ୍ୟା ହେଲେ ତାର ସୂତ୍ରଟି ପିଲେ ଅଛି, ଏମ୍ is equal M ଗୋଟେ ହେବ, ଏମ୍ ବାଇ ଟୁର ସ୍କୋୟାର ମାଇନସ୍ ୱାନ୍ ଗୋଟେ ହେବ, ଏମ୍ ବାଇ ଟୁର ସ୍କୋୟାର ପ୍ଲସ୍ ୱାନ୍ ଏକ ପିଥାଗୋରୀୟ ତ୍ରୟୀ ମଧ୍ୟ ହେଇପାରିବ। ଏମିତି ସଂଖ୍ୟା ପିଲେ ତୁମେ ନିରୂପଣ କରିପାରିବ। ଯଦି ଏକ ଅଯୁଗ୍ମ ସଂଖ୍ୟା ପିଲେ ହେଲା, ତା ପାଇଁ ସୂତ୍ରଟି ପିଲେ କ'ଣ? ଏମ୍ ହେଉଛି ଏମ୍ ଗୋଟିଏ ହେବ, m square minus 1 by 2 ଗୋଟିଏ ହେବ, m square plus 1 by 2 ମଧ୍ୟ ଗୋଟିଏ ହେବ। ଏ ମଧ୍ୟ ପିଥାଗୋରୀୟ ତ୍ରୟୀ ପିଲେ ନିରୂପଣ କରାଯାଇପାରିବ। ଏଭଳି ଭାବେ ଆମର 100 ଭିତରେ ତ ଅନେକ ଗୁଡ଼ିଏ ଆମର ପାଇଥାଗୋରୀୟ ଟ୍ରିପୁଲ୍ ଆସିବ, ତଥାପି ମୁଁ କେତେ ଗୁଡ଼ିଏ କହିଦେଉଛି। ଗୋଟେ ହେଉଛି 3 4 5, ଆମର 8 15 17, 12 35 37, 16 63 65, 5 12 13, 7 24 25, 9 40 41, 11 60 61, 13 84 85। ଏଭଳି ଭାବେ ମୁଁ କିଛିଟା ତୁମକୁ କହିଲି, ତୁମେ ଏଗୁଡ଼ାକ ମଧ୍ୟ ପରୀକ୍ଷା କରିକି ପିଲେ ଦେଖିପାରିବ। ତେଣୁ 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନଙ୍କୁ ଏଭଳି ଭାବେ ସ୍ଥିର ତୁମେ କରିବ। ତାପରେ କଥା ହେଉଛି ବୋଲେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ସଂଖ୍ୟାମାନଙ୍କର ଦୁଇଟି ବର୍ଗର ଅନ୍ତର ରୂପେ ପିଲେ ପ୍ରକାଶ କରିବା। ଏଭଳି ଭାବେ ଆମକୁ ଦେଇଛି ପିଲେ ଦେଖ, 19, 27, 31, 41, 53। କେମିତି ବର୍ଗ ନିରୂପଣ କରିବା? ଦେଖ, ମୁଁ ଗୋଟେ ତୁମମାନଙ୍କ ପାଇଁ କରିଛି, ତୁମେ ସେଇ ଅନୁସାରେ ପିଲେ ଅନ୍ୟ ଚାରୋଟି ଯାକ ତୁମେ କରିବ। ଯେପରି ଦେଖ 19, 19କି ଆମେ କେମିତି ଭାଙ୍ଗିବା ପିଲେ? ଦେଖ, ଆମ ପାଇଁ ସୂତ୍ର, ଆମେ ପୂର୍ବରୁ ସୂତ୍ର ଯେଉଁ ବେସିକ୍ କନସେପ୍ଟ ପଢ଼ିଥିଲେ, ଯେଉଁ ସଂଖ୍ୟା ଥିବ ତାକୁ ତୁମେ 1ରେ ଗୁଣିବ, ଅର୍ଥାତ୍ 19 ଗୁଣନ 1। ସୂତ୍ରଟି ପିଲେ ହେଉଛି ଆମର କିଏ? ଏ ବିର ସୂତ୍ର ହେଉଛି ଆମର ଏ ପ୍ଲସ୍ ବି ବାଇ ଟୁର square minus a minus b by tour ସ୍କୋୟାରକୁ ଆମେ ପ୍ରୟୋଗ କରିବା। ତ 19, ଏଠି ଆମର ଏର ମୂଲ୍ୟ ହେଲା 19, ବିର ମୂଲ୍ୟ ହେଲା 1। ତେଣୁ 19 ପ୍ଲସ୍ 1ର 1 ବାଇ tour whole square minus 19 minus 1 by tour whole square ପିଲେ କରିବା। ତାହେଲେ 19 ପ୍ଲସ୍ 1 ହେଲେ ପିଲେ 20 ବାଇ 2ର ସ୍କୋୟାର ମାଇନସ୍ 19 ମାଇନସ୍ 1 ବାଇ 2 ହେଲେ 18 ବାଇ 2ର ସ୍କୋୟାର। ତ 20 ବାଇ 2ର ସ୍କୋୟାର କହିଲେ ଆମେ 10ର ସ୍କୋୟାରକୁ ବୁଝିବା, କାହିଁକିନା ଆମର ବନ୍ଧନୀ ଭିତରେ 20 ବାଇ 2 ଅଛି, ତେଣୁ କାଟିଲେ 10 ହେବ। ସେମିତି 18 ବାଇ 2 କାଟିଲେ ମଧ୍ୟ 9 ହେବ। ତେଣୁ 10ର ସ୍କୋୟାର ମାଇନସ୍ 9ର ସ୍କୋୟାର ଆକାରରେ ତୁମେ ପିଲେ କରିପାରିବ। ଏଭଳି ଗୋଟିଏ ନମ୍ବର ମୁଁ ତୁମମାନଙ୍କ ପାଇଁ ଠିକ୍ କରିଦେଇଛି। ତୁମେ ଧ୍ୟାନର ସହିତ ବାକି ଆଉ ତିନୋଟି ପ୍ରଶ୍ନକୁ ସମାଧାନ ପିଲାମାନେ, ଆଉ ଯେଉଁ ଚାରୋଟି ରହିଲା ପିଲାମାନେ, ତୁମେ ତାକୁ କରିବ। ଏଭଳି ଭାବେ 5 ନମ୍ବର ପ୍ରଶ୍ନକୁ ଆମେ ସମାଧାନ କରି ଶେଷ କରିବ। ତାପରେ ଦେଖ ପିଲେ, ଦେଇଛି 6 ନମ୍ବର ପ୍ରଶ୍ନଟି, କେତେକ ପିଥାଗୋରୀ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି, ସୂତ୍ର ପ୍ରୟୋଗରେ ପିଥାଗୋରୀ ତ୍ରୟୀ ଗୁଡ଼ିକ ଲେଖିବା। ତ ଦେଖ ପିଲେ, ୟା ପାଇଁ ଅଯୁଗ୍ମ ସଂଖ୍ୟା ପାଇଁ ଗୋଟେ ସୂତ୍ର ରହିଛି, ଅଯୁଗ୍ମ ସଂଖ୍ୟା ପାଇଁ ଗୋଟେ ସୂତ୍ର ରହିଛି। ଅଯୁଗ୍ମ ସଂଖ୍ୟା ପାଇଁ ରହିଛି କ'ଣ ନା ଏମ୍ର ମୂଲ୍ୟଟା ଗ୍ରେଟର ଦ୍ୟାନ୍ 1 ହେଇଥିବା ଦରକାର। ତାହେଲେ ତା ପାଇଁକା ସୂତ୍ରଟି କ'ଣ ହେବ ନା ଏମ୍ ଗୋଟିଏ ହେବ, m square minus 1 by 2 ଗୋଟିଏ ହେବ, m square plus 1 by 2 ହେବ। ଏକ ପିଥାଗୋରୀ ତ୍ରୟୀ ଆମେ ଏମ୍ ଅଯୁଗ୍ମ ସଂଖ୍ୟା ହେଲେ ନିରୂପଣ କରିବା। ଯଦି ଯୁଗ୍ମ ସଂଖ୍ୟା ହେଇଥିବ, ଏମ୍ଟା ପିଲେ ଗ୍ରେଟର ଦ୍ୟାନ୍ 2 ହେବ, ତାହେଲେ ଏମ୍ ଗୋଟିଏ ହେବ, ଏମ୍ ବାଇ ଟୁର ସ୍କୋୟାର ମାଇନସ୍ ୱାନ୍ ଗୋଟିଏ ହେବ, ଏମ୍ ବାଇ ଟୁର ସ୍କୋୟାର ପ୍ଲସ୍ ୱାନ୍ ଏକ ପିଥାଗୋରୀ ତ୍ରୟୀ ମଧ୍ୟ ହେଇପାରିବ। ଯେହେତୁ ପିଲେ ପ୍ରଥମ ସଂଖ୍ୟାଟି ଆମ ପାଖରେ ଅଛି 7, 7 ପରେ କି ପ୍ରକାର ସଂଖ୍ୟା ନା ଆମର ଅଯୁଗ୍ମ ସଂଖ୍ୟା। ତା ପାଇଁ ସୂତ୍ର ଆମେ ନେବା କ'ଣ? M square minus 1 by 2, ଅର୍ଥାତ୍ କେତେ ହେବ? 7ର ସ୍କୋୟାର ମାଇନସ୍ 1 ବାଇ 2। ତ 48 ବାଇ 2 ପିଲେ ହେଲା, is equal to 24 ଗୋଟିଏ ହେଲା। ତ m square plus 1 by 2 ହେଲା, ତ 7ର ସ୍କୋୟାର ପ୍ଲସ୍ 1 ବାଇ 2 ଗୋଟିଏ ହେଲା, ଅର୍ଥାତ୍ 49 ପ୍ଲସ୍ 1 50 ବାଇ 2 ଗୋଟେ ହେଲା, 25 ହେଲା। ତାହେଲେ ପିଥାଗୋରୀୟ ତ୍ରୟୀ ପିଲେ କିଏ କିଏ? ଏମ୍ ନେଇଥିଲେ ଆମେ 7, ଗୋଟିଏ ପାଇଲେ 24, ଗୋଟିଏ ପାଇଲେ 25। ଏଭଳି ଭାବେ ଗୋଟିଏ ମୁଁ କରିଦେଲି କେଉଁଥିରୁ ନା ଅଯୁଗ୍ମରୁ କରିଦେଲି। ଆମେ ଗୋଟେ ଆଉ ଗୋଟେ ଦେଖିବା ପିଲେ, ଯୁଗ୍ମ ସଂଖ୍ୟାରୁ ଗୋଟେ କରିବା। ମୁଁ ଯୋଡ଼େ ତୁମମାନଙ୍କ ପାଇଁ ପିଲେ କରିଦେଇଛି, ଗୋଟେ ଯୁଗ୍ମରୁ, ଗୋଟେ ଅଯୁଗ୍ମରୁ, ଆଉ ଗୋଟେ 12କୁ ଆମେ ନେବା ପିଲେ। ଏମ୍ ହେଲା ପିଲେ 12। ଯୁଗ୍ମ ପାଇଁ ଥିଲେ ସୂତ୍ର କ'ଣ ହେବ ନା ଏମ୍ ବାଇ ଟୁର ସ୍କୋୟାର ମାଇନସ୍ ୱାନ୍, ଅର୍ଥାତ୍ 12 ବାଇ ଟୁର ସ୍କୋୟାର ମାଇନସ୍ ୱାନ୍। ତାହେଲେ 12 ବାଇ ଟୁ ହେଲେ ପିଲେ 6 ହେବ, 6ର ସ୍କୋୟାର 36 ମାଇନସ୍ 1 ଗୋଟେ 35 ହେଲା। ଆଉ ଗୋଟେ ପିଲେ ହେଉଛି ଏମ୍ ବାଇ ଟୁର ସ୍କୋୟାର ପ୍ଲସ୍ ୱାନ୍, ତ 12 ବାଇ 2ର ସ୍କୋୟାର ପ୍ଲସ୍ ୱାନ୍। ତ ଆମର ଏଠି କେତେ ହେବ? 36 ପ୍ଲସ୍ 1 37 ହେବ। ତାହେଲେ ଏଠାରେ 12, 35, 37 ଏକ ପିଥାଗୋରୀ ତ୍ରୟୀ ପିଲାମାନେ ଆମର ହେବ। ତେଣୁ ଗୋଟିଏ ଯୁଗ୍ମରୁ ଆଉ ଗୋଟିଏ ଅଯୁଗ୍ମରୁ ମୁଁ କରିଛି, ତୁମେ ଧ୍ୟାନର ସହିତ ଦେଖିବ। ବାକି ଅଲଗା ପ୍ରଶ୍ନ ଯେଉଁ ରହିଲା 11, 15 ଆଉ 16 ପିଲେ, ଏଗୁଡ଼ାକ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ, କାହିଁକିନା ସବୁବେଳେ ତ ସବୁଗୁଡ଼ା କରିଦେଲେ ଠିକ୍ ହେବନି। ତୁମମାନଙ୍କ ପାଇଁ ତ ହୋମୱାର୍କ କିଛି ରହିବା ଦରକାର। ତେଣୁ ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ, ତୁମେ ପିଲେ କରିବ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ଅଛି। 7 ନମ୍ବର ଏର ପ୍ରଶ୍ନ, ସିରିଜଟିକୁ ଲକ୍ଷ୍ୟ କର। ପ୍ରଥମେ 1ର ସ୍କୋୟାର 1, 11ର ସ୍କୋୟାର ହେଲେ 121, 111 ସ୍କୋୟାର ହେଲେ 12321। ଏଭଳି ଭାବେ ଦେଖ, ଲାଷ୍ଟକୁ ଆମର ଅଛି ଛଅଟି 1ର ସ୍କୋୟାର। ତାହେଲେ ତାକୁ ମୁଁ ସେଠି କ'ଣ କରିବା ନା ଉତ୍ତରଟି ପିଲେ ସେଠି ହେବ 12345 321 ପିଲେ ହେବ। ଜାଣିପାରିଲ ପିଲେ? ସେଇ ସିରିଜ୍ ଅନୁସାରେ ତୁମେ ଦେଖିଦେଇ କରିବ। ତାପରେ ପିଲେ ଦେଖ, ବି ପ୍ରଶ୍ନ ଅଛି, 11ର ସ୍କୋୟାର is equal to 121, 101ର square is equal to 10201 ହେବ। ସେମିତି 1001 ହେଲେ 1002001 ହେବ। ସେଭଳି ଭାବେ ଲାଷ୍ଟ ସଂଖ୍ୟାଟିର ଦେଖ କେମିତି କରିବ। ଲାଷ୍ଟ ସଂଖ୍ୟାଟିର ପିଲେ ଆମର ହେଇଯିବ କେତେ ନା ଆମର କେଉଁଟାର ବି ପ୍ରଶ୍ନଟାର ହେଲେ 1 4ଟା 0 2 4ଟା 0 1 ପିଲେ ହେବ। ଏଇଟା ହେଲା ବିର ଗଲା। ସିର ଦେଖ ପିଲେ, 11ର ସ୍କୋୟାର 121, 101ର ସ୍କୋୟାର 10201। ଏଭଳି ଭାବେ 10101ର ସ୍କୋୟାର ହେଲେ ଏଇଭଳି ଭାବେ ଲାଷ୍ଟ ପଦଟିର ଦେଖ କ'ଣ ହେବ ସିର। ସିର ଉତ୍ତରଟି ପିଲେ ଆମ ପାଖରେ ହେଲା କ'ଣ ନା ଆମର ଦେଖିଦେବ କେଉଁଟାକୁ ନା 10203040504030201 ପିଲେ ହେବ। ଟିକେ ବିଗ୍ ଅଛି, ତୁମେ ଦେଖିବ, ଟିକେ ଧ୍ୟାନର ସହିତ କରିବ। ତାପରେ ଦେଖ, ଡି ପ୍ରଶ୍ନଟି ଆମର ରହିଛି ପିଲେ, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର is equal to କେତେ ହେଲା ପିଲେ ନା 3ର ସ୍କୋୟାର। ସେମିତି 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 6ର ସ୍କୋୟାର କେତେ ହେବ ପିଲେ ନା 7ର ସ୍କୋୟାର। ସେମିତି 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 12ର ସ୍କୋୟାର is equal to କେତେ ହେବ ନା 13ର ସ୍କୋୟାର। ସେମିତି 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ କେତେ ହେଲେ 21ର ସ୍କୋୟାର ହେବ, ଏଇଟା ପଚାରିଛି। ଦେଖ, ସେଇ ଅନୁସାରେ ଆମେ ଯଦି ଡି କରିବା, ତାହେଲେ ଏଠି 20ର ସ୍କୋୟାର ପିଲେ ହେବ, is equal to 21 ହେବ। ସେମିତି 5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ହେଲେ 500 କେତେ? 30। ଚାରି ପଞ୍ଚା କେତେ? 20। ତେଣୁ ଏଠି 30ର ସ୍କୋୟାର ହେବ, ଏଠି ଉପରଟା 20ର ସ୍କୋୟାର ହେବ, ଆଉ ଲାଷ୍ଟଟା ପିଲେ ଆମର କେତେ ହେବ ନା 31ର ସ୍କୋୟାର ପିଲାମାନେ ଆମର ହେବ। ଏଇ ପ୍ରକାର ପିଲେ କରିବ। ଆମର ରହିଲା ପିଲେ ଇ ପ୍ରଶ୍ନଟି। ଇ ପ୍ରଶ୍ନର ସିରିଜଟି କେମିତି ଅଛି ପିଲେ ନା 11ର ସ୍କୋୟାର ଇଣ୍ଟୁ 11ର ସ୍କୋୟାର। 11ର ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟିଟା ପିଲେ କ'ଣ ହେଲା ନା 22ର ସ୍କୋୟାର ପିଲେ ହେଲା। ସେଇଭଳିଆ ଭାବେ 111ର ସ୍କୋୟାର ଇଣ୍ଟୁ 111ର ସ୍କୋୟାର ଯେଉଁ ଥିବା ଅଙ୍କ ଗୁଡ଼ିକର ସମଷ୍ଟି ପିଲେ କେତେ ହେଲା? 333ର ସ୍କୋୟାର। ସେମିତି ଚାରୋଟି 1ର ସ୍କୋୟାର ହେଲେ ପିଲେ ସେଠି କ'ଣ ହେବ? ନିଶ୍ଚିନ୍ତ ଭାବେ ଆମର ଚାରିଟା 4ର ସ୍କୋୟାର ହେବ। ସେମିତି ପାଞ୍ଚଟା 1ର ସ୍କୋୟାର ହେଲେ କ'ଣ ହେବ ପିଲେ ନା ପାଞ୍ଚଟି 5ର ସ୍କୋୟାର ହେବ। ଏଇଟା ପିଲେ ଇର। ଏଫ୍ର ପିଲେ ଅଛି 7ର ସ୍କୋୟାର 49, 67ର, ମାନେ ଏକ ଘରେ 7 ଥିବ। ଦେଖ, 67ର ସ୍କୋୟାର ହେଲା 4489, 6 67 ହେଲା 444889। ସେମିତି ତିନିଟା 6 ଗୋଟେ 7ରେ ହେଲେ ଚାରିଟା 4 8889। ସେମିତି ଆମର ଚାରିଟା 6 7ର ସ୍କୋୟାର କେତେ ହେବ? ପାଞ୍ଚଟା 6 7ର ସ୍କୋୟାର କେତେ ହେବ? ତାହେଲେ ଚାରିଟା 6 7ର ସ୍କୋୟାର ପିଲେ ହେବ ପାଞ୍ଚଟା 4 ଚାରିଟା 8 9। ସେମିତି ଯେତେବେଳେ ପାଞ୍ଚଟା 6 ରହିଗଲା ଆମର, ସେ ଅନୁସାରେ ପିଲା ଆମର ହେଇଯିବ କେତେଟା? ଛଅଟା 4 ଆଉ ପାଞ୍ଚଟା 8 9 ହେଇଯିବ। ଏଇଭଳି ଭାବେ ତୁମେ କରିବ, ଆମର 7 ନମ୍ବର ପ୍ରଶ୍ନକୁ କରିବ। ତାପରେ ହେଉଛି ପିଲେ 8 ନମ୍ବର ପ୍ରଶ୍ନ ଦେଇଛି ଆମର 18 square minus 17 square is equal to କେତେ ପିଲେ? ଦୁଇଟାକ ସଂଖ୍ୟାକୁ ମିଶାଇ ଦେବ, କେତେ ହେଲା? 18 ପ୍ଲସ୍ 17 ହେଲେ 35 ହେବ। ସେମିତି 25ର ସ୍କୋୟାର ମାଇନସ୍ 24ର ସ୍କୋୟାର ଅଛି, 25 ପ୍ଲସ୍ 24 49 ହେଇଯିବ। ସେମିତି 112ର ସ୍କୋୟାର ମାଇନସ୍ 111ର ସ୍କୋୟାର ଅଛି, ତ ଏଠି ପିଲେ ଦୁଇଟାକୁ ମିଶାଇ ଦେବ, 223 ହେଇଯିବ। ସେମିତି ଦୁଇଟାକୁ ସଂଖ୍ୟାକୁ ପିଲେ ଯୋଗ କରିବାକୁ ପଡ଼ିବ। 171ର ସ୍କୋୟାର ମାଇନସ୍ 170ର ସ୍କୋୟାର ପିଲେ ଆନ୍ସର୍ଟି କେତେ ହେବ ନା 341 ପିଲାମାନେ ଆମର ହେବ। ଏଇଟା 8 ନମ୍ବରର କରିବ। ତାପରେ ପିଲା ହେଉଛି 9 ନମ୍ବର ପ୍ରଶ୍ନ। ନିମ୍ନ ଉକ୍ତିମାନଙ୍କ ମଧ୍ୟରେ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବ ଏବଂ ଯେଉଁ ଉକ୍ତି ଗୁଡ଼ିକ ଭୁଲ ତା ପାଖରେ ପିଲେ ଭୁଲ ଚିହ୍ନ ଦେବ। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ, ପିଲେ ଭୁଲ। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ଅଟେ। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଭୁଲ, କାରଣ ଆମେ ଟିକେ ପୂର୍ବରୁ ଏଇନା ଆଲୋଚନା କରିଥିଲେ, ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ହୋଇପାରିବ ନାହିଁ। ସପୋଜ ଦେଖ, ଆମେ କହିବା ଗୋଟେ ମୌଳିକ ସଂଖ୍ୟା 5 କହିବା। 5ର ସ୍କୋୟାର ପିଲେ କ'ଣ ହେଲା? 25 ହେଲା, ଅଯୁଗ୍ମ ହେଲା। ସବୁ ଜାଗାରେ ହେବନି। ମନେକର 7ର ସ୍କୋୟାର 49, 11 ସ୍କୋୟାର 121। ସେମିତି ଆମ ଦେଖ 13ର ସ୍କୋୟାର 169। ଏମିତି ଦେଖ, କୌଣସି ଏକ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ପିଲେ ହେଇପାରିବ ନାହିଁ। ତାପରେ ଦେଖ, ସବୁ ଜାଗାରେ ପିଲେ ଠିକ୍ ହେବନି ସେଇଟା। କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ, ଠିକ୍ ଏଇଟା। ତ ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା ଅଟେ, ଭୁଲ। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା ହୋଇନପାରେ। ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଏଇଟା ଠିକ୍ ଉତ୍ତର।
ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ପିଲେ, ଭୁଲ, କାହିଁକିନା ବର୍ଗ ମାନେ ସ୍କୋୟାର ମାନେ ଏକ ଯୁଗ୍ମ ସଂଖ୍ୟା, ତେଣୁ ଉତ୍ତରଟି ପିଲେ ପ୍ଲସ୍ ହେବ। ସେମିତି ଜି ପ୍ରଶ୍ନ ଦେଇଛି, ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନର ଅଙ୍କ 1 ହେଲେ ସଂଖ୍ୟାଟି ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ। ନାଇଁ ପିଲେ, ଭୁଲ ହେବ ଏଟାକୁ। ଏଭଳି ଭାବେ ଆମେ 9 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କଲେ। ଧ୍ୟାନର ସହିତ ତୁମେ ପିଲା ଅନୁଶୀଳନୀଟି ପୂର୍ଣ୍ଣ ମାତ୍ରାରେ ମୁଁ ଡିସ୍କସନ୍ କରିଦେଇଛି। ଯଦି କିଛି ଡାଉଟ୍ସ ତୁମର ପ୍ରଶ୍ନ ରହିଲା ପିଲେ, ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, like, comment, share and subscribe ପିଲାମାନେ ତୁମେ କରିବ। ଓକେ ପିଲାମାନେ, ବେଷ୍ଟ ଅଫ୍ ଲକ୍।